ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଭଗବାନଙ୍କ କୃପା କିପରି ପ୍ରାପ୍ତ କରିହେବ? ଭଗବାନ ଆଜି ଏକ ରୋଚକ ଉଦାହରଣ ମାଧ୍ୟମରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଅତି ସୁନ୍ଦର ଭାବେ ଉତ୍ତର ଦେଇଛନ୍ତି। ତୁମେ କଠିନ ପରିଶ୍ରମ କରି ଅର୍ଥ ଉପାର୍ଜନ କରିଥାଅ ଏବଂ ସେହି ଅର୍ଥକୁ ସୁରକ୍ଷିତ ଓ ସଂରକ୍ଷିତ କରି ରଖିବା ପାଇଁ ବ୍ୟାଙ୍କରେ ଜମା କରିଥାଅ। ନିଃସନ୍ଦେହରେ ସେହି ଅର୍ଥ ତୁମର ଅଟେ, କିନ୍ତୁ କେବଳ ମାଗିଲେ ସେହି ବ୍ୟାଙ୍କର ମ୍ୟାନେଜର ତୁମକୁ ଅର୍ଥ ଦେବ ନାହିଁ। ଟଙ୍କା ବାହାର କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି। ତୁମେ ଚେକ୍ ଉପରେ ଦସ୍ତଖତ କରି ମ୍ୟାନେଜରକୁ ଦେଲେ ସେ ତୁମକୁ ଟଙ୍କା ଦେବେ। ଠିକ୍ ସେହିପରି ତୁମକୁ ଉତ୍ତମ କର୍ମ ରୂପକ ଟଙ୍କା ଭଗବାନଙ୍କ ନିକଟରେ ଜମା କରିବାକୁ ହିଁ ପଡ଼ିବ, ଯିଏକି ଦିବ୍ୟ ବ୍ୟାଙ୍କ ମ୍ୟାନେଜର ଅଟନ୍ତି। ଯଦିଓ ଭଗବାନ ହେଉଛନ୍ତି ତ୍ୟାଗର ସ୍ୱରୂପ ଏବଂ ଟଙ୍କା ହେଉଛି ତୁମର, ତଥାପି ତାହା ବାହାର କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ଅଛି। ଭଗବାନ ହେଉଛନ୍ତି ପ୍ରେମ ବ୍ୟାଙ୍କର ମ୍ୟାନେଜର। ତୁମେ ତାଙ୍କ ବ୍ୟାଙ୍କରେ ଟଙ୍କା ଜମା କରିଛ। ସେହି ଟଙ୍କା ବାହାର କରିବା ପାଇଁ ତୁମକୁ ତ୍ୟାଗ ରୂପକ ଚେକ୍ ସହିତ ପ୍ରେମର ଦସ୍ତଖତ କରିବାକୁ ହିଁ ପଡ଼ିବ। ଯାହା କିଛି ମଧ୍ୟ ହେଉନା କାହିଁକି, ଭଗବାନଙ୍କ ପ୍ରତି ତୁମର ପ୍ରେମ ଅପରିବର୍ତ୍ତନୀୟ ରହିବାକୁ ପଡ଼ିବ। କେବଳ ସେହିପରି ପ୍ରେମ ଦ୍ୱାରା ତ୍ୟାଗର ମାର୍ଗ ଅନୁସରଣ କରି ତୁମେ ଦିବ୍ୟ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିବ। ଏଠାରେ ଟଙ୍କାର ଅର୍ଥ କାଗଜ ଟଙ୍କା ନୁହେଁ, ଏହା ହେଉଛି କୃପା, ଜ୍ଞାନ ଓ ଧର୍ମ ରୂପକ ଟଙ୍କା। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମେ 7 ତାରିଖ 2001 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, କବାଟ ବାଡ଼ାଅ, କୃପାର ଦ୍ୱାର ଖୋଲିବ। ସେହି କବାଟକୁ ଖୋଲ, ସୂର୍ଯ୍ୟଙ୍କ ରଶ୍ମି ଧୀର ସ୍ଥିର ଭାବରେ ଭିତରକୁ ପ୍ରବେଶ କରି ଗୃହକୁ ଆଲୋକିତ କରିବା ପାଇଁ ବାହାରେ ଅପେକ୍ଷା କରି ରହିଛି। ଜୟ ସାଇରାମ।